ଅବ୍ୟବସ୍ଥାରେ ମତୋ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ରୋଗୀଙ୍କୁ ମିଳୁନି ଉପଯୁକ୍ତ ସେବା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ଥିବା ମତୋ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଟି ଅବ୍ୟବସ୍ଥା ଭିତରେ ଗତି କରୁଥିବା ଅଭିଯୋଗ ହୋଇଛି। ଯେଉଁ ରୋଗୀମାନେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସୁଛନ୍ତି, ସେମାନଙ୍କୁ ଉପଯୁକ୍ତ ସେବା ମିଳିପାରୁନଥିବା ଅଭିଯୋଗ ହୋଇଛି। ଜଳେଶ୍ୱରପୁର ଗାଁର ରାଜେଶ ବାରିକ ନିଜ 80 ବର୍ଷର ବୁଢ଼ା ବାପାଙ୍କୁ ଚିକିତ୍ସା ପାଇଁ ଆଣିଥିଲେ। ହେଲେ ରୋଗୀଙ୍କୁ ନେବାକୁ ଷ୍ଟ୍ରେଚର କି ହ୍ୱିଲ୍ ଚେୟାର ନଥିବା ବେଳେ ରୋଗୀଙ୍କ ପାଇଁ ବେଡ୍ ମଧ୍ୟ ନଥିବା ଅଭିଯୋଗ ହୋଇଛି।
ତ ଆମେ ଆସି ଡକ୍ଟର କହିଲୁ, ତ ସେମାନେ କହୁଛନ୍ତି ଯେ କି ଆଣିବେ ତୁମେ ନିଜେ ଆଣ, ଆମର କିଛି କେହି ଷ୍ଟାଫ୍ ଏମିତି ନାହାନ୍ତି, ଏଠି ଫେସିଲିଟି ନାହାନ୍ତି। ଯଦି ଆଣିପାରିବେ ଆଣନ୍ତୁ, ନହେଲେ ନଚେତ ଅଲଗା କେଉଁଠି ଦେଖାନ୍ତୁ। ତ ତାପରେ ଆମେ ଟେକି ଟେକି ନେଇକି ଆସିଲୁ। ଆସିଲା ପରେ ବର୍ତ୍ତମାନ ଯେଉଁ ସାଲାଇନ୍ଟା ଦେବେ, ଯେଉଁ ସାଲାଇନ୍ଟା ଲେଖିଲେ, ସାଲାଇନ୍ ଦେବା ପାଇଁ ବି ବେଡ଼୍ ସିଷ୍ଟମ୍ ନାହିଁ ଏଠି। ତ ଗୋଟେ ଭଙ୍ଗା ବେଞ୍ଚଟି ଖାଲି ପଡ଼ିଛି, ଆଉ କିଛି ସିଷ୍ଟମ୍ ନାହିଁ ମାନେ ସାଲାଇନ୍ ଦେବା ପାଇଁ।
ଧୀରେ ଧୀରେ ହେଉଛି, ସବୁ ହେବ। ଆହୁରି ଘର କନଷ୍ଟ୍ରକ୍ସନ୍ ଚାଲିଛି, ସେପଟେ ମେଡ଼ିକାଲ ୱାର୍ଡ଼ ବି ଚାଲିଛି, ଆଉ ଟିକେ ସମୟ ଲାଗିବ, ହେଇଯିବ ସବୁ କିନ୍ତୁ।